ସହର ଛାଡ଼ି ଏବେ ଗାଁ ମୁହାଁ ମହାମାରୀ କୋରୋନା। ଭଦ୍ରକ ଭଣ୍ଡାରିପୋଖରୀ ଓ ବାସୁଦେବପୁର ବ୍ଲକ ଗ୍ରାମାଞ୍ଚଳରୁ 5 ନୂଆ ପଜିଟିଭ କେସ୍ ପରେ ସେବେ ସେ ଅଞ୍ଚଳରେ ଭୟର ବାତାବରଣ। ସଂକ୍ରମଣ ଆଶଙ୍କାରେ ବାଉଁଶ ବାଡ଼ ପକାଇ ନିଜ ଗାଁକୁ ସିଲ୍ କରୁଛନ୍ତି ଅଞ୍ଚଳବାସୀ। ସେପଟେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହରେ ପ୍ରାୟ 100 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ବେଳେ ସମ୍ପୃକ୍ତ ପଞ୍ଚାୟତରେ ଜୋରସୋରରେ ଚାଲିଛି ସ୍ୱାସ୍ଥ୍ୟ ସର୍ଭେ।
କୋରୋନାର ନୂଆ ମାମଲାକୁ ନେଇ ଭଦ୍ରକ ଜିଲ୍ଲାରେ ଭୟ। ପୂର୍ବରୁ ଭଦ୍ରକ ସହରାଞ୍ଚଳରୁ 3 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏବେ ଭଣ୍ଡାରିପୋଖରୀର ତେସିଙ୍ଗା ଓ ରହଣିଆ ପଞ୍ଚାୟତରୁ 2 ଓ ବାସୁଦେବପୁର, ଲକ୍ଷ୍ମୀଦାସପୁର, ବିନାୟକପୁର ଓ ପଦ୍ମପୁର ପଞ୍ଚାୟତରୁ 3 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ପଶ୍ଚିମବଙ୍ଗରୁ ଫେରିଥିବା ଜଣାପଡ଼ିଛି। କୋରୋନା ଗାଁ ମୁହାଁ ହେବା ପରେ ଗ୍ରାମବାସୀ ଆତଙ୍କିତ। ଲକଡାଉନ ଉଲ୍ଲଂଘନ ଓ ସଂକ୍ରମଣ ଆଶଙ୍କା ଏଡ଼ାଇବାକୁ ଗାଁ ଲୋକେ ନିଜେ ବାଉଁଶ ବାନ୍ଧି ପ୍ରବେଶ ପଥ ସିଲ୍ କରିଛନ୍ତି। ସେପଟେ ନୂଆ ଆକ୍ରାନ୍ତଙ୍କ ପଞ୍ଚାୟତରେ ଚାଲିଛି ଡାକ୍ତରୀ ଟିମ୍ର ବ୍ୟାପକ ସ୍ୱାସ୍ଥ୍ୟ ସର୍ଭେ। ଅଙ୍ଗନବାଡ଼ି ଓ ଆଶା ଦିଦିଙ୍କ ସହ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହ ସନ୍ଦିଗ୍ଧଙ୍କ ନମୁନା ସଂଗ୍ରହ ମଧ୍ୟ କରୁଛନ୍ତି।
ଗାଁରେ ପରିବେଶ ସମସ୍ତେ ନିଜ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି, କେହି ବାହାରକୁ ବାହାରୁ ନାହାନ୍ତି। ଯାହା ବି ପଦକ୍ଷେପ ନେଇଛନ୍ତି ଆମ ସରପଞ୍ଚ, ସେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆମେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛୁ ଆଉ ଚେଷ୍ଟା କରିବୁ ଯେ ଇଏ ରୋଗ ଅଧିକା ନ ଫେଲୁ।
ପାଇଁ ଇଞ୍ଜେକ୍ସନ୍ ନେଇତେ ଯାଇଥିଲୁ। ଆମ ଘର କାଳିଦାସପୁର। କଣ୍ଟେନମେଣ୍ଟ ଜୋନ୍ ବୋଲିକି ଆମେ ବି ଜାଣିଥିଲୁ, ସେଠୁ ବି ପଚାରିକି ଆସିଲୁ। ସେଠି ସାର୍ ଥିଲେ, ଯାଅ ମେଡ଼ିକାଲ ତ କେସ୍, ଆଉ ସେଠୁ ବି ଛାଡ଼ିଲେ, ଆମେ ଆସିଥିଲୁ। ଆଉ
କେଉଁଠି କେଉଁଠି ମେଳକ ସାହି ମାନେ ରୁକୁଣାଦେଇପୁର 2-3 ଜଣ ଆଉ ମେଳକ ସାହିରେ 3 ଜଣ, ସାର୍ 6 ଜଣ ଆସିଥିଲେ। କିନ୍ତୁ ଏଇ ଜଣିକ ଲୋକ ତାକୁ ହେଇଛି ବୋଲି ଜାଣି ସାର୍ ସେ ପଦ୍ମପୁର ଏରିଆ ବି ଘାଣ୍ଟି ପକାଇଛି। ତାଙ୍କ କଫ ଆଉ ବ୍ଲଡ଼ ବି ନେଇକି ତାଙ୍କୁ ଟେଷ୍ଟ କରାହେଇଛି।
କୌଣସି ଲୋକ ଗୋଟେ ବି ଆମର ସର୍ତ୍ତରପୁର ଆଉ ମେଳକସାହି ପଦ୍ମପୁର ପଞ୍ଚାୟତରେ ଯେ ଚାରିଟା ଆମର 5ଟା ଘୋଷଣା କରାଯାଇଛି, ପୁରା ଟୋଟାଲ ବନ୍ଦ କରାଯାଇଛି, ଯେଉଁଟା ନିଷିଦ୍ଧାଞ୍ଚଳ କରାଯାଇଛି, ସେମାନେ କେହି ବାହାରକୁ କେଉଁ କୌଣସି ପରିବାର ବି ବାହାରୁ ନାହାନ୍ତି।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବାସୁଦେବପୁର ଓ ଭଣ୍ଡାରିପୋଖରୀ ବ୍ଲକର 5ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଆଉ ଏହାର ତଦାରଖ ପାଇଁ 5 ଜଣ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ପ୍ରାରମ୍ଭିକ କଣ୍ଟାକ୍ଟ ଟ୍ରେସିଂ ପରେ ପ୍ରାୟ 100 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେପଟେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ଆଭିମୁଖ୍ୟ ସ୍ୱରୂପ ପାଟ୍ରୋଲିଂ ସହ ଚେକିଂ ଓ ବ୍ଲକିଂ ଜୋରଦାର କରାଯାଇଛି।
4ଟା କଣ୍ଟେନମେଣ୍ଟ ଜୋନ୍ ହେଇଛି, ସର୍ତ୍ତରପୁର, ମେଳକସାହି, ରୁକୁଣାଦେବପୁର ଆଉ ସାନ ଅଗାପୁର। ସେଠି ବି ଆମର ବ୍ୟାରିକେଡ଼ ଫେରିକେଡ଼ ହେଇଛି ଆଉ ସବୁ ପ୍ରକାର ଲୋକଙ୍କର ସବୁ ପ୍ରକାର ସୁବିଧା ତାଙ୍କୁ ଯୋଗାଇ ଦିଆଯାଉଛି।
ଆମର ପଦ୍ମପୁର ପଞ୍ଚାୟତରେ ଗତକାଲିଠୁ ଆମେ ଡ୍ୟୁଟିରେ ଅଛୁ। 24 ଘଣ୍ଟା ଆମର ପୋଲିସ ପହରା ହେଉଛି। ଭିତରକୁ ଲୋକ ଛାଡ଼ୁନି କି ବାହାରୁ ଲୋକ ଆସୁନାହାନ୍ତି। ସେଥିରେ ଲୋକ ସଚେତନ ଅଛନ୍ତି। ଆଉ ମେଡ଼ିକାଲ ଗ୍ରାଉଣ୍ଡରେ ଆମେ ଛାଡ଼ୁଛୁ, ନହେଲେ ଅଲଗା ଇଏରେ ଆମେ ଛାଡ଼ୁନୁ।
କୋରୋନା ମୁକାବିଲା ପାଇଁ ଲକଡାଉନ ସତ୍ତ୍ୱେ ଲୋକେ ଲୁଚିଛପି ବାହାର ରାଜ୍ୟରୁ ଆସୁଛନ୍ତି ଓ ଏନେଇ କାହାକୁ ଜଣାଉନାହାନ୍ତି। ଏହା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବ୍ୟଥା ସାଜିଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।